ଶୁଣିଥିଲି ଭାଙ୍ଗିଥିବା ଜିନିଷ, ଭାଙ୍ଗିଥିବା ଘଣ୍ଟା, ଭାଙ୍ଗିଥିବା କିଛି ବି ବସ୍ତୁକୁ ପାଖରେ ରଖନ୍ତିନି। ତେବେ କେହି ମୋତେ କହିପାରିବେ, ଭାଙ୍ଗିଥିବା ଏଇ ହୃଦୟକୁ ମୁଁ କ'ଣ କରିବି? ବେଳେବେଳେ କେହି ଜଣେ ଆମ ହୃଦୟକୁ ଭାଙ୍ଗିଦିଏ, ଆଉ ଭାଙ୍ଗିଦେଲା ପରେ ସେ ନିଜେ ହିଁ ଦୋଷୀ ହୁଏନି। ତୁ ମୋତେ କହିଲୁ ମୁଁ ତୋ ହୃଦୟ ଭାଙ୍ଗିଛି। ଯଦି ତୋ କଥାରେ, ତୋ ଜାଣତରେ ତୋ ହୃଦୟରୁ ଏଇ କଥା ବାହାରିଛି, ତେବେ ମୁଁ ତୋତେ କହୁଛି, ମୋର ତିନୋଟି ପ୍ରଶ୍ନ ଅଛି। ପ୍ରଶ୍ନ ନମ୍ବର 1, ତୋତେ ଦେଖାହେଲେ ତୋ ଫୋନ୍ ମୋ ପାଖରେ ନଥାଏ, କିନ୍ତୁ ମୋ ଫୋନ୍ ତୋ ପାଖରେ ଥାଏ। ବିଭିନ୍ନ ଫଟୋଜକୁ ଦେଖି ତୁ ବିଭିନ୍ନ ପ୍ରକାର ପ୍ରଶ୍ନ କରୁ। ତୁ ତ ଜାଣିଥିବୁ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଥାଏ। ଥରେ କହିପାରିବୁ, ତୁ ମୋତେ ନ କରିଥିବା ବିଶ୍ୱାସ ମୁଁ ତୋତେ କେମିତି କରିଥାଏ? ଆଉ ହୃଦୟ ଭାଙ୍ଗିଥିବା ମଣିଷଟି ଏତେ ଭଲ କେମିତି ହେଇଥାଏ? ପ୍ରଶ୍ନ ନମ୍ବର 2, ଏବେ ଆମେ ସେମ୍ ଜାଗାରେ ଅଛେ, ସେମ୍ ସିଚୁଏସନ୍, ସେମ୍ ଲୋକେସନ୍। ତୋ ହାତରେ ମୋ ଫୋନ୍ ବି ଅଛି। ଗ୍ୟାଲେରୀର ସବୁ ଫୋଲ୍ଡରକୁ ଅନୁଧ୍ୟାନ କଲାବେଳେ ଗୋଟେ ଫୋଲ୍ଡର ଆସେ, ସ୍କ୍ରିନସଟ୍ ଫୋଲ୍ଡର, ଯେଉଁଥିରେ ତୁ ରଖିଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ମୁଁ ସ୍କ୍ରିନସଟ୍ ମାରି ରଖିଥାଏ। ଖାଲି ସେତିକି ନୁହେଁ, ତୋ ସହ ଭିଡ଼ିଓ କଲ୍ରେ ହେଇଥିବା ବାର୍ତ୍ତାଳାପର ସ୍କ୍ରିନସଟ୍, ତୋ ଦୁଷ୍ଟାମି, ତୋ କ୍ୟୁଟନେସ୍, ତୋ ନଖରାମି, ତୋ ରାଗ, ସବୁର ସ୍କ୍ରିନସଟ୍ ସେଇ ଫୋଲ୍ଡରରେ ଥାଏ। ଏହିସବୁ ଦେଖି ତୋ ମନରେ କିଛି ବି ପ୍ରଶ୍ନ ନଥାଏ, କିନ୍ତୁ ମୋ ମନରେ ପ୍ରଶ୍ନ ଅଛି। ମୁଁ ତ ତୋର ଛୋଟ ଛୋଟ ସ୍ମୃତିକୁ ସାଇତିକି ରଖିଥାଏ। ହୃଦୟ ଭାଙ୍ଗିଥିବା ମଣିଷ ଏତେ ଭଲ କେମିତି ହେଇଥାଏ? ପ୍ରଶ୍ନ ନମ୍ବର 3, ତୋ ଜନ୍ମଦିନରେ ମୁଁ ତୋ ପାଇଁ ବହୁତ ସାରା ଉପହାର ଆଣିଛି। ସେସବୁ ଉପହାରକୁ ତୁ ଅତି ଆଦର ସହ ଖୋଲୁଛୁ, ଏମିତିକି ସେଥିରେ ଥିବା ର୍ୟାପ୍ ଜରିକୁ ସାଇତିକି ରଖିବାକୁ କହୁଛୁ। ଯେବେ ହାତରୁ ଖସି କିଛି ଗିଫ୍ଟ ତଳେ ପଡ଼ି ଭାଙ୍ଗି ଯାଉଛି, ଆଉ ମୁଁ ତୋତେ କହେ ଭାଙ୍ଗିଥିବା ଜିନିଷକୁ ପାଖରେ ରଖନ୍ତିନି, କିନ୍ତୁ ତୁ ସେଇ ଜିନିଷକୁ ଅତି ଆଦରରେ ପାଖରେ ରଖିଦେଉ। ପ୍ରଶ୍ନ ହେଉଛି, ମୁଁ ତୋ ପରି କାହିଁକି ହେଇପାରୁନି?